ନ୍ୟୁଜ୍ ଟାଇମ୍ ଆଜିର ଖବର ପ୍ରଥମ ଆଲୋଚନାକୁ। ତୈଳ ବଜାରରେ ସତେ ଯେମିତି ନିଆଁ ଲାଗିଯାଇଛି। 80 ପାର କଲାଣି ପେଟ୍ରୋଲ ଦର। ମୁମ୍ବାଇରେ ପେଟ୍ରୋଲ ଲିଟର 86 ଟଙ୍କା ଥିବାବେଳେ ଆମ ରାଜ୍ୟର ନବରଙ୍ଗପୁରରେ, ମାନେ ଯାହାକି ଗୋଟେ ଗରିବ ଜିଲ୍ଲା ଅନ୍ତର୍ଗତ, ସେଠି 81 ଟଙ୍କା ଛୁଇଁଲାଣି। ବର୍ଦ୍ଧିତ ଦରକୁ ନେଇ ତେଣୁ ଜନ ଅସନ୍ତୋଷ ମଧ୍ୟ ବ୍ୟାପକ ଭାବରେ ବଢ଼ିଲାଣି। ଏପଟେ ରାଜନୀତି ବି ତେଜୁଛି। କେନ୍ଦ୍ରର ଅତ୍ୟଧିକ ଶୁଳ୍କକୁ ଦାୟୀ କରୁଛନ୍ତି ବିଭିନ୍ନ ରାଜ୍ୟ ସରକାର। ତେବେ ସେଠି ରାଜ୍ୟ ସରକାରଙ୍କ ମଧ୍ୟ ନିଶ୍ଚିତ ଭାବରେ ଭୂମିକା ରହିଛି। ତେଣୁ ଏଇଠି ସାଧାରଣ ଲୋକଙ୍କର ମଧ୍ୟ ମନରେ ପ୍ରଶ୍ନ ଆସୁଛି ଯେ ଯେଉଁଭଳି ଭାବରେ ଯେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଛି ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ଦର, ପେଟ୍ରୋଲ ଦର 100 ଟପିଯିବ କି, 100 ପହଞ୍ଚିଯିବ କି? ଏ ଆଶଙ୍କା ଅମୂଳକ ନୁହେଁ, ଅସ୍ୱାଭାବିକ ନୁହେଁ, ଇଏ ତର୍ଜମା ସାପେକ୍ଷ ବିଷୟବସ୍ତୁ ମଧ୍ୟ ହେଲାଣି। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଉତ୍କଳ ପେଟ୍ରୋଲ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ଶ୍ରୀଯୁକ୍ତ ଲାଟ, ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ କଥା ହେଉଛି, ଯେଉଁ ପ୍ରଶ୍ନ ଆସୁଛି ସାଧାରଣ ଲୋକଙ୍କ ମନରେ, ପେଟ୍ରୋଲ ଦର 100 ଛୁଇଁଯିବ କି? ଇଏ ବୋଧହୁଏ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଅଶୋଧିତ ତୈଳ ଦରକୁ ବାହ୍ୟ କାରକ, ବାହ୍ୟ ପ୍ରଭାବ ଉପରେ ଯେଉଁଭଳି ଭାବରେ ପେଟ୍ରୋଲିୟମ ମନ୍ତ୍ରୀ ନଜର ଦେଉଛନ୍ତି ଏବଂ ତାକୁ ହିଁ ଦୋଷ ଦିଆଯାଉଛି, ଆପଣଙ୍କୁ ଲାଗୁନି କି ଇଏ ଅମୂଳକ ନୁହେଁ ଯେ 100 ଟଙ୍କା ପେଟ୍ରୋଲ ଛୁଇଁଯିବ?
ଦେଖନ୍ତୁ, ଯଦି ଏଇ ଟ୍ରେଣ୍ଡ ରହିଲା ଯୋଉଥିରେ କି କ୍ରୁଡ ଅଏଲର ଦାମ ବଢେ ଏବଂ ଟଙ୍କା ଡଲାର ତୁଳନାରେ ଦୁର୍ବଳ ହୁଏ, ତାହେଲେ ତ ନିଶ୍ଚିତ ଆନାଲିଷ୍ଟ ମାନଙ୍କ ଫୋରକାଷ୍ଟ ଅନୁଯାୟୀ ଇଏ ବଢିବ ହିଁ ବଢିବ।
ନା, ଏଇଠି ଯେଉଁ ବାହ୍ୟ କାରଣ କଥା କୁହାଯାଉଛି କେବଳ ମାନେ ଯେମିତି ଆପଣ କହିଲେ ଯେ ଅନ୍ତର୍ଜାତୀୟ ମାନେ ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ଅବମୂଲ୍ୟାୟନ ଘଟୁଛି, କମୁଛି। ତାପରେ ଯେଉଁଭଳି ଭାବରେ 7 ବ୍ୟାରେଲ ପିଛା $7 ବଢ଼ିଛି ଅଶୋଧିତ ତୈଳ ଦର, ତେଣୁ ୟାର ପ୍ରଭାବ କେବଳ ଏବଂ କେବଳ ୟାର ପ୍ରଭାବ ଯୋଗୁଁ ତେଲ ଦର ବଢ଼ୁଛି ବୋଲି କୁହାଯିବ, ଯାହାକି ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି?
ନାଇଁ, କେବଳ ଏହା ଯୋଗୁଁ କୁହାଯିବ ନାହିଁ। ଆଜିକା ଡେଟ୍ରେ କାହିଁକି ବଢିଛି ସେଟା ଯୋଉଟା କହିଲେ ଠିକ କଥା ଯେ ଆଜି ଯୋଉ ମାନେ ପ୍ରତିଦିନ ଯୋଉ ବଢୁଛି ସେଟା ଇଣ୍ଟରନ୍ୟାସନାଲ ମାର୍କେଟ ଆଉ ରୁପି ଡଲାରର ଚେଞ୍ଜ ଯୋଗୁଁ ବଢୁଛି, ଏଇଟା ଠିକ କଥା। କିନ୍ତୁ ବେସ୍ ଆମର ଉଞ୍ଚା ଥାଏ ବା ଆମେ କହିବା ଯେ ଏହାର ବେସ୍ ପ୍ରାଇସ୍ ଟା କଣ ପାଇଁ ହାଇ ରହିଛି, ଯାହା ଯୋଗୁଁ କି ଅଳ୍ପ ଟିକେ ବଢିଲେ ମଧ୍ୟ ଆମକୁ ଏଫେକ୍ଟ ହଉଛି। ଯଦି ଆମେ ଦେଖିବା ତାହେଲେ ପେଟ୍ରୋଲ ଡିଜେଲରେ ଏକ୍ସାଇଜ ଡ୍ୟୁଟି ଯାହା 2014ରେ ଥିଲା ତା ଆଉ ଆଜି ଭିତରେ ଫରକ ହଉଛି ହାରାହାରି 12 ଟଙ୍କା ଲିଟରକୁ ବୃଦ୍ଧି ପାଇଛି ଉଭୟ ପେଟ୍ରୋଲ ଆଉ ଡିଜେଲରେ।
ତାକୁ କିଏ ନଉଛି?
ଆକୁ କେନ୍ଦ୍ର ସରକାର ନଉଛନ୍ତି, ଯୋଉଥିରୁ କି ଗୋଟେ ଛୋଟ ପାର୍ଟ ହଉଛି ରାଜ୍ୟ ସରକାର ମାନଙ୍କର। ଏବଂ ଆଉ ଗୋଟେ ଜିନିଷ ଯଦି ଦେଖିବା, ରାଜ୍ୟ ସରକାରଙ୍କର ଟାକ୍ସେସନ ସିଷ୍ଟମ ଯୋଉଟା ପରସେଣ୍ଟେଜରେ ଅଛି, ଯଦି ଆପଣ ହିସାବ କରିବେ ଯେ ପେଟ୍ରୋଲ ଦର ଯଦି 50 ଟଙ୍କା ଲିଟରକୁ ଥାଏ ତାହେଲେ ତା ଉପରେ 26% ନିଆଯାଏ, ତାହେଲେ ସିଏ ହଉଛି 13 ଟଙ୍କା ଲିଟରକୁ। ଯଦି ସେଇ ଜିନିଷଟା 70 ଟଙ୍କା ଲିଟର ହେଇଯାଏ ଆଉ ଏବଂ 26 ଟଙ୍କା ଧରାଯାଏ ତାହେଲେ ସିଏ 18 ଟଙ୍କା 20 ପଇସା ହେଇଯାଉଛି। ତାମାନେ 3 ଟଙ୍କା ଲିଟରାଲି ରାଜ୍ୟ ସରକାରଙ୍କର ଟିକସ ବଢିଗଲା ଏଇ ରେଟ୍ ଯୋଗୁ।
ମାନେ ନିୟନ୍ତ୍ରଣ ଯୋଉ ଟିକସ କଥା କୁହାଯାଉଛି, ବେସ୍ ପ୍ରାଇସ୍ ଅନୁସାରେ ଯଦି ଦେଖାଯିବ ତାକୁ ନିୟନ୍ତ୍ରଣ ରଖିବା ଗୋଟେ ନିଶ୍ଚିତ ଭାବରେ ଗୋଟେ କଷ୍ଟକର ବ୍ୟାପାର ବୋଲି କୁହାଯିବ। ଯୋଉ ରାଜ୍ୟ ସରକାର ଯୋଉ ଟିକସ ପାଉଛନ୍ତି, ଯେହେତୁ ପରସେଣ୍ଟେଜ ସିଷ୍ଟମ ରହିଛି, ତାକୁ ବରଂ ଆଡଭେଲରମ୍ ବା ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ, ଯେମିତି କେନ୍ଦ୍ର ସରକାର ପେଟ୍ରୋଲରେ ପାଖାପାଖି 19 ଟଙ୍କା ନେଉଛନ୍ତି, ଡିଜେଲ ବୋଧହୁଏ 15 ଟଙ୍କା ପାଖାପାଖି ଟିକସ, ମାନେ ଯେଉଁ ଏକ୍ସାଇଜ ଡ୍ୟୁଟି ଯାହାକୁ ଉତ୍ପାଦ ଶୁଳ୍କ ନେଉଛନ୍ତି, ସେଇ ଆଧାରରେ ଯଦି କରାଯିବ ତାହେଲେ ପରିବର୍ତ୍ତନର ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ରାଜ୍ୟରେ ମଧ୍ୟ ସେଇ ସିଷ୍ଟମରେ ପ୍ରାଇସିଂ ହବା କଥା ଏବଂ ଯୋଉ ଏକ୍ସାଇଜ ଡ୍ୟୁଟିଟି ବଢା ଯାଇଥିଲା କ୍ରୁଡ ଅଏଲ ରେଟ୍ କମିବାରୁ, ସିଏ ଯଦି ଆଜି କମେଇ ଦିଆଯାଏ ତାହେଲେ ଟଙ୍କାଟେ ଯଦି ଏକ୍ସାଇଜ ଡ୍ୟୁଟି କମେ ତାହେଲେ ସେଥିରୁ ଟଙ୍କେ 26 ପଇସା କମିବ ରେଟ୍, କାରଣ 26% ସେଥିରୁ ଭ୍ୟାଟ ମଧ୍ୟ କମିବ।
ତେଣୁ ଇଏ ଯୋଉ ପ୍ରଶ୍ନ ଗୋଟେ ସାଧାରଣ ଲୋକ ମନରେ ଆସୁଛି ଯେ କ'ଣ ଆଉ ପେଟ୍ରୋଲ ଡିଜେଲ ଦର କମିବନି, ଇଏ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର କିଏ ଦେଇପାରିବ? କାହା ପାଖରେ ୟାର ଉତ୍ତର ରହିଛି?
ଦେଖନ୍ତୁ, ଆମେ ଯଦି ଇଣ୍ଟରନ୍ୟାସନାଲ ମାର୍କେଟ ସାଙ୍ଗରେ ଲିଙ୍କ କରିକି ଦେଖିବା ତାହେଲେ ମାର୍କେଟର ବିହେଭିୟର ଅନୁଯାୟୀ ପେଟ୍ରୋଲ ଡିଜେଲର ଦାମ ନିଶ୍ଚିତ ବିହେଭ କରିବ। ଦାମ ମାର୍କେଟରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ବଢିଲେ ବଢିବ, କମିଲେ କମିବ। କିନ୍ତୁ ଯଦି ଆମକୁ ଆଜିକା ରେଟଟା ଉଞ୍ଚା ଲାଗୁଛି ତାହେଲେ ୟାକୁ କମ କରିବାର ଉଭୟ ସାଧନ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ହାତରେ ଅଛି।
ତ କିଭଳି ମାନେ ୟାକୁ ଯେହେତୁ ମାନେ ଲଗାତାର ଭାବରେ ମଝିରେ ଚର୍ଚ୍ଚା ବି ହେଉଥିଲା, ବର୍ତ୍ତମାନ କଂଗ୍ରେସ ମଧ୍ୟ ଦାବି କରୁଛି ଯେ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ, କିନ୍ତୁ ମାନେ ଭବିଷ୍ୟତରେ କଂଗ୍ରେସ ଯଦି ସରକାରକୁ ମାନେ କ୍ଷମତାକୁ ଆସିବ ସେତେବେଳେ ତାର ସ୍ଥିତି କ'ଣ ରହିବ ଏବଂ କ'ଣ ମନ୍ତବ୍ୟ ରହିବ ସେଟା ଭିନ୍ନ କଥା। କିନ୍ତୁ କଥା ହେଉଛି ଯେ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁଠି ସାଧାରଣ ଲୋକ ମଧ୍ୟ ବୋଧହୁଏ ଭାବୁଛନ୍ତି ଯେ ଜିଏସଟି ଭିତରକୁ ଆସିଲେ କାଳେ ପେଟ୍ରୋଲ ଡିଜେଲ ଦର କମିଯାଏ, କିନ୍ତୁ ସେଇଠି ମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କୌଣସି ସ୍ପଷ୍ଟତା ଦେଖାଉନାହାନ୍ତି ଏବଂ ସେଠି ଯେଉଁ ଲସ୍ କଥା କୁହାଯାଉଛି, ରେଭିନ୍ୟୁ ଲସ୍ କଥା କୁହାଯାଉଛି, ଏ ଆଲୋଚନା ମଧ୍ୟ ଆସିଲାଣି ଯେ ଯେଉଁ ତୈଳ କମ୍ପାନୀ ଗୁଡ଼ିକ ଯେହେତୁ ବିଭିନ୍ନ ସମୟରେ ଯେତେବେଳେ ଅଧିକ ଲାଭ ମିଳୁଛି ତାକୁ ନେଇପାରୁଛନ୍ତି, ବର୍ତ୍ତମାନ ଯେତେ କ୍ଷତି ଆସୁଛି ତାକୁ ମଧ୍ୟ ଭରଣା କରିବା ଦରକାର।
ଦେଖନ୍ତୁ, ତୈଳ କମ୍ପାନୀ ହଉଛି ଷ୍ଟକ୍ ମାର୍କେଟରେ ରେଜିଷ୍ଟର୍ଡ ପବ୍ଲିକ ଲିମିଟେଡ କମ୍ପାନୀ। ତାର ବେପାର କରିକି ନିଶ୍ଚିତ ଗୋଟେ ମିନିମମ୍ ଲାଭ କରିବାର ଅଧିକାର ରହୁଛି। ସୋ ତାଙ୍କର ଯଦି ଲାଭକୁ ଆମେ ଦେଖିବା, ତା ଦ୍ୱାରା ବହୁତ ଦାମ କମି ପାରିବ ନାହିଁ। ଦାମ ଯଦି କମିବାର ଅଛି ତାହେଲେ ଟିକସର ଡିପେଣ୍ଡେନ୍ସ ଅନ୍ ପେଟ୍ରୋଲିୟମ ପ୍ରଡକ୍ଟ, ଆମେ ଯେତିକି ପେଟ୍ରୋଲିୟମ ଉପରେ ଡିପେଣ୍ଡ କରୁଛେ ଯେ ଆମକୁ ରାଜସ୍ୱ ମିଳିବ ବୋଲି, ଯଦି ସେଇ ଡିପେଣ୍ଡେନ୍ସଟା ନ କମେ ତାହେଲେ ପେଟ୍ରୋଲ ଡିଜେଲ ଏଇଭଳି ମହଙ୍ଗା ହେଇ ଚାଲିବ।
ବର୍ତ୍ତମାନ ମାନେ ଅଗଷ୍ଟ 2018ର ଯାହା ଚିତ୍ର ରହିଛି, ବାଇକ୍ ନିର୍ମାତା ମାନେ ସେଥିରେ ମଧ୍ୟ ଅଭିବୃଦ୍ଧି ମାନେ ପଜିଟିଭ ରେସ୍ପନ୍ସ ମିଳିଛି, ଅଭିବୃଦ୍ଧି ଘଟିଛି, ମାନେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ତା ସହିତ ସେପଟେ ମଧ୍ୟ ଗାଡ଼ି କିଣା ମଧ୍ୟ ବଢ଼ିଛି। କିନ୍ତୁ ୟାରି ଭିତରେ ଯେଉଁମାନେ ଗରିବ ଯେଉଁ ମାନେ ଯେଉଁମାନେ ରହିଛନ୍ତି ଖଟିକିଆ ଏବଂ ଯେଉଁମାନେ ପେଟ୍ରୋଲ ଉପରେ ନିର୍ଭର ବି କରୁଛନ୍ତି, ତାଙ୍କର ବ୍ୟବସାୟ ତାରି ଉପରେ ଆଧାରିତ ଏବଂ ସାମଗ୍ରିକ ଭାବରେ ଡିଜେଲ ଦର ବି ଯଦି ବଢ଼ୁଛି, ମୁଦ୍ରାସ୍ଫୀତି ବଢ଼ୁଛି, ତ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ ଯେ ଯେଉଁ ପ୍ରଶ୍ନ ଆସୁଛି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ, ଇଏ ଦର କ'ଣ ମାନେ ଲଗାମ ୟାକୁ ଲଗେଇ ହେବ ନାହିଁ ଏବଂ ୟାକୁ ଲଗେଇବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟଙ୍କୁ ଆଗେଇ ଆସିବାକୁ ପଡ଼ିବ ନାହିଁ। ଏଥିରେ ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟତା ଆପଣ ବୋଧେ ରଖିବେ ସଞ୍ଜୟ ଲାଟ।
ଏଇଟା ଯୋଉଟା କହିଲେ କରେକ୍ଟ କଥା କହିଲେ ଆପଣ, ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟଙ୍କୁ ପଦକ୍ଷେପ ନେବାକୁ ପଡିବ। କାରଣ ଆପଣ ଯଦି ତେଲର ଟିକସର ରାଜନୀତିରୁ ବାହାରକୁ ନ ଆସିବେ ତାହେଲେ ଖାଉଟିଙ୍କର ମଙ୍ଗଳ ହେଇପାରିବ ନାହିଁ। ଯଦି କେନ୍ଦ୍ର ସରକାର ନିଜର ଏକ୍ସାଇଜ ଡ୍ୟୁଟି କିଛି କମାନ୍ତି ଆଣ୍ଡ ତା ଯୋଗୁଁ ଭ୍ୟାଟ ମଧ୍ୟ କିଛି କମେ, ଆଉ ରାଜ୍ୟ ସରକାର ଯଦି ଆଡଭାଲୋରମ ସିଷ୍ଟମକୁ ପଳେଇ ଆସନ୍ତି, ତାହେଲେ ତାଙ୍କର ବଜେଟେଡ ଏକ୍ସପେକ୍ଟେସନ ଯାହା ତୈଳ ରାଜସ୍ୱରୁ ସେ ନିଶ୍ଚିତ ସେଟା ପାଆନ୍ତେ, କିନ୍ତୁ ତା ଯୋଗୁଁ ଆଉ ଡବଲ ଇମ୍ପାକ୍ଟ ରେଟର ହୁଅନ୍ତା ନାହିଁ। ଆଜି ଯଦି ଟଙ୍କାଟେ ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲର ଦାମ ବଢୁଛି, ତାହେଲେ ସେଟା ଟଙ୍କେ 26 ପଇସା କନଜ୍ୟୁମର ପାଖକୁ ପହଞ୍ଚିଲା ବେଳକୁ ହେଇଯାଉଛି। ଏଇ 26 ପଇସାଟା ପ୍ରତିଥର ମାଡ଼ ହୁଅନ୍ତା ନାହିଁ ଏକ। ଦ୍ୱିତୀୟରେ ଯଦି ଏକ୍ସାଇଜ ଡ୍ୟୁଟି ଯୋଉଟା କି 12 ଟଙ୍କା ବଢା ଯାଇଥିଲା ସେଥିରୁ ଯଦି କିଛି କମ କରାଯାଆନ୍ତା ତାହେଲେ ତାର ରିଲିଫ ମଧ୍ୟ ଟଙ୍କେ 26 ପଇସା ପହଞ୍ଚନ୍ତା ଲୋକଙ୍କ ପାଖରେ।
ଆଜ୍ଞା, ତ ଇଏ ନିଶ୍ଚିତ ଭାବରେ ମାନେ ଯେକୌଣସି ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ତାଙ୍କୁ ଗୁରୁତ୍ୱର ସହିତ ବିଚାର କରିବାକୁ ହେବ ଯେ ଯେଉଁଭଳି ଭାବରେ ତେଲ ଦର ବଢ଼ି ବଢ଼ି ଚାଲିଛି ତାକୁ କେମିତି ଲଗାମ ଲଗାଯାଇପାରିବ, ରୋକାଯାଇପାରିବ। ଏବଂ ଏଠି ରାଜନୀତି ନୁହେଁ ବରଂ ଲୋକଙ୍କର ଯେହେତୁ ୱେଲଫେୟାର ଷ୍ଟେଟ୍ରେ ଆମେ ରହୁଛେ, ୱେଲଫେୟାର କିଭଳି କରାଯାଇପାରିବ, ସେମାନଙ୍କ ଲୋକଙ୍କର ମଙ୍ଗଳ କେମିତି କରାଯାଇପାରିବ ତା ଉପରେ ହିଁ ନଜର ଦେବାକୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଟ ଆମ ସହିତ ଆଲୋଚନା ରହିଥିବାରୁ।